କାର୍ ସେଲ୍ସମ୍ୟାନ୍ ପୁଅ ହେଲେ ଆମେରିକାର ବସ୍। ନିର୍ବାଚନ ଆରମ୍ଭରୁ ବାଇଡେନ୍ ପାଖରେ ଟଙ୍କା ନଥିଲା ଆଉ ଟ୍ରମ୍ପଙ୍କ ଭଳି ବିଜନେସମ୍ୟାନ୍ ବିରୋଧରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇବାର ନିଷ୍ପତ୍ତି ନେଇଥିଲେ। ତେବେ ଏହି ନିଷ୍ପତ୍ତି ତାଙ୍କୁ ସଫଳତା ଆଡ଼କୁ ଟାଣି ନେଇଥିଲା। ଆଉ ଏହି ସଫଳତା ହାସଲ କରିବା ପରେ ଆମେରିକାରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ ଆଡ଼କୁ ପାଦ ବଢ଼ାଇଛନ୍ତି। ଆମେରିକାର ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ହ୍ୱାଇଟ୍ ହାଉସ୍ରେ ବର୍ତ୍ତମାନ ଟ୍ରମ୍ପଙ୍କ ବଦଳରେ ଜୋ ବିଡେନ୍ ରହିବାକୁ ଯାଉଛନ୍ତି। ଏହି ସମୟରେ ଜଣାପଡ଼ିଛି ଯେ ଯେତେବେଳେ ବାଇଡେନ୍ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କ ସହ ହ୍ୱାଇଟ୍ ହାଉସ୍ ଆସିବେ, ସେତେବେଳେ ତାଙ୍କ ସହ ଦୁଇଟି ଜର୍ମାନ ସେଫର୍ଡ କୁକୁର ମଧ୍ୟ ଆସିବେ। ତେବେ ଏହି କୁକୁରମାନଙ୍କ ନାଁ ହେଉଛି ଚାମ୍ପ ଏବଂ ମେଜର। ଚାମ୍ପକୁ 2008ରେ ଏବଂ ମେଜରକୁ 2018ରେ ବାଇଡେନଙ୍କ ପରିବାରର ଏକ ପଶୁ ସେଲ୍ଟରରୁ ଆଣିଥିଲେ। କିନ୍ତୁ ସେପଟେ ପରାଜୟ ମାନିବାକୁ ରାଜି ନାହାନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ଏଯାଏଁ ପରାଜୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସେ ବାଇଡେନ୍ ବିଜୟ ହେବାର 5 ଘଣ୍ଟା ପରେ ଟ୍ୱିଟ୍ କରି ନିର୍ବାଚନରେ ଅନିୟମିତତା ଅଭିଯୋଗ କରିଥିଲେ। ସେ ନିର୍ବାଚନ ଜିତିଥିବା କହିବା ସହ ତାଙ୍କୁ 7 କୋଟି 10 ଲକ୍ଷ ବୈଧ ଭୋଟ ମିଳିଥିବା କହିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ 2020 ଅନେକ ବାଦ ବିବାଦ ଦେଇ ଗତି କରିଛି। ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଶେଷରେ ବାଇଡେନ୍ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ବାଇଡେନଙ୍କ ଖାତାରେ 290 ଇଲେକ୍ଟୋରାଲ ଭୋଟ ପଡ଼ିଥିବା ବେଳେ ଟ୍ରମ୍ପଙ୍କ ଖାତାରେ 214 ଭୋଟ ସାମିଲ ଥିଲା। ସାରା ବିଶ୍ୱ ନେତାଙ୍କ ଠାରୁ ଜୋ ବାଇଡେନ୍ ଓ କମଳା ହାରିସଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି।